ଦେଖିପାରୁଥିବେ guys, ଆଉ ଆମ ଘରକୁ କାକି ଆସନ୍ତି। ଏଇ ଦେଖ କାକି। ଆଉ ତାଟିଆ, ବେଲା, ଡିଭା ସବୁ ନେଇକି ପଳେଇଲେ, ତାଙ୍କ ଘରକୁ ପଳେଇଲେ। ସେପଟେ ମଟର ଭଜା ଅଲରେଡ଼ି ସରିଯାଇଛି, ମୁଢ଼ି ଭଜା ବି ସରିଯାଇଛି, ତାପରେ ଚୁଡ଼ା ଭଜା ହବ। ଏଇ ଆସିଗଲା ଗରମ ଗରମ ମୁଢ଼ି ଆଉ ମାଛ ଭଜା। ପୁରା ମାରିଦେବା, ତାପରେ ଶୋଇପଡ଼ିବା। ଏଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ, ମୁଁ କହିବିନି ଆପଣଙ୍କୁ। ଏଇଟା ସାପ ଭଳିଆ ଦେଖାଯାଉଛି, ପୁରା ଡେଞ୍ଜରିୟସ୍ ସାପ। ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସାନୁ କୁମାର 444। ଆଉ ଆଜି ମୁଁ ଘରେ ବ୍ଲଗ୍ କରୁଛି, କାହିଁକିନା ସବୁଦିନ ମୁଁ ବାହାରେ ଥାଏ, ଯେଉଁଟାକି ଆମର ବାରିପଦା, ଆଉ ସେଇଠି ଜବ୍ କରେ। ଆଉ ଆଜି ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜି ମୁଁ ଘରକୁ ଆସିଛି ବହୁତ ଦିନ ପରେ। ଆଉ ଆପଣମାନଙ୍କୁ ଦେଖେଇବି ଆଜି ଘରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ହେବ, ଟୋଟାଲ୍ ମୁଁ ଦେଖେଇବି ଭ୍ୟୁ। ତ ହଁ ଗାଏଜ୍, ଆଉ ଲେଟ୍ କରିବାନି, ଆଉ ଦେଖେଇବା କ'ଣ ଚାଲିଛି ଘରେ। ଆଉ ମୁଁ ଯାଇଥିଲି କୋଷ୍ଟା ଛକ, ଆଉ ସେଇଠି ମାଛ କିଣିଲି, 800 କିଣିଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ନା, ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍। ଆଉ ମୋ ରୁମ୍ଟା ସେଇ ଆର ପଟେ ଅଛି। ଚାଲିଛି ଏବେ ମାଛ ଭଜା ଚାଲିଛି। ଆଉ ଆମ ଘରକୁ ଆସିବନି ହେଲା। ଏଇଠି ଚାଲିଛି ଆମର ମାଛ ଭଜା। ମାଛ ଭଜା ପୁରା ଚଡ଼ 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 କରୁଛି। ଆଉ ଏଇଠି କିଛି ଅଛି, ମୁହଁ ଦେଖାଉନାହାନ୍ତି। ଇଏ କୁହ ଟିକେ, ସେ କିଛି କହିବେନି ଆମର ଭାଉଜ ରାଣୀ। ଆଉ ଏପଟେ ଯାଇଥିଲେ ଆମର ବଡ଼ ଭାଇ, ଯାଇଥିଲେ ମାଛ ଧରିବା ପାଇଁ ଯାଇଥିଲେ, ଆଉ ମୁଁ କିଣି ଆଣିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ, ମୁଁ କହିବିନି ଆପଣଙ୍କୁ। ଏଇଟା ସାପ ଭଳିଆ ଦେଖାଯାଉଛି, ପୁରା ଡେଞ୍ଜରିୟସ୍ ସାପ। ଆଉ ଏଠି ଚୁନା ମାଛ ଆଣିଛି ଆମର ଡିଜେ। ଆଉ ଏପଟେ ଚାଲିଛି ମୁଢ଼ି ଭଜା ଚାଲିଛି, ଦେଖିପାରୁଥିବେ ମୁଢ଼ି ଭଜା କେମିତି ଚାଲିଛି। ମୁଢ଼ି ଭଜା ସରିଛି ଅଲରେଡ଼ି। ଗାଁରେ କେମିତି ହୁଏ ଦେଖନ୍ତୁ, ଆପଣମାନେ ଗାଁରେ ଦେଖିନଥିବେ। ଆଉ ଗାଁରେ କେମିତି ମୁଢ଼ି ଭଜା ହୁଏ ଦେଖନ୍ତୁ, ପୁରା ଚାଲିଛି। ସେପଟେ ମଟର ଭଜା ଅଲରେଡ଼ି ସରିଯାଇଛି, ମୁଢ଼ି ଭଜା ବି ସରିଯାଇଛି, ତାପରେ ଚୁଡ଼ା ଭଜା ହେବ। ଏଇ ଆମର ଖୁଡ଼ି। ଆଉ ଏପଟେ ଦେଖିପାରୁଥିବେ ଭଞ୍ଜା ଛୁଆ କେମିତି କାନ୍ଦୁଛନ୍ତି, ଆଉ ମମନ କେମିତି କାଖେଇଛି ଦେଖ। ଭଞ୍ଜା ଛୁଆ କାନ୍ଦ ଟିକେ। ଏ ତ ଆଜି ସଞ୍ଜବେଳେ ଆମ ଗାଁରେ ଯାତ୍ରା ହେବ, ଆଉ ଆପଣମାନେ ଆସନ୍ତୁ, ଯାତ୍ରାକୁ ଆସନ୍ତୁ। ଆଉ ମାଛ ତରକାରୀ ଭାତ ହେଇଛି, ଆପଣମାନେ ଖାଇକି ଯିବେ, ପୁରା ଏନ୍ଜୟ କରିକି ଯିବେ। ଆଉ ମଜା ଛୁଆ ଟିକେ ହାଇ କହିଦିଅ। ଟେଣେଣେ। ମାଛ ଭଜା ସରିନି, ଆହୁରି ଅଛି। ଆଉ କମ୍ପ୍ଲିଟ୍ ହେବା ପାଇଁ ମିନିମମ୍ 5ରୁ 10 ମିନିଟ୍ ଲାଗିବ।
ଗୋଳେଇ।
ଚାଲିଛି, ସରିଗଲାଣି। ହଁ ଗାଇଜ୍, ପ୍ରବଳ ଭୋକ ଲାଗୁଛି, କାହିଁକି ନା ଗଲା କାଲି ଯାତ୍ରା ଯାଇଥିଲେ ଆମେ, ଆଉ ଲେଟ୍ ନାଇଟ୍ରେ ବି ଶୋଇଥିଲେ, 2:30 ବାଜି ଯାଇଥିଲା। ଆଉ ସକାଳେ ତ ଉଠିଲା ବେଳକୁ 10ଟା ବାଜିଗଲା। ତ ଗାଧେଇ ସାରିକି ଆସିଛି ଆମେ, ତ ତାପରେ ପଖାଳ ମାରି ଦିଆଗଲା। ଏବେ ତ ଟାଇମ୍ ହେଇଛି, ଆଉ ଭାତ ଖାଇବିନି ଭାବୁଛି, ମାଛ ଭଜା ଆଉ ମୁଢ଼ି ଖାଇଦେବି। ଆଉ ଗରମ ଗରମ ମାଛ ତ ହେଇସାରିଛି ସେପଟେ, ଆଉ ମୁଢ଼ି ଦୁଇଟା ମାଗିଲେ ହେଲା। ଆଉ ଚୁଡ଼ା ଭଜା ସରିଯାଇଛି। ଖାଇଦେବା ଦୁଇଟା, କେମିତି ଲାଗୁଛି?
ବାଲି ଅଛି, ଛଡ଼େଇନି।
ବାଲି ଅଛି?
ଛଡ଼େଇନି।
ଦୁଇଟା ଖାଇଦେବା। ମୁଁ ଉପରେ ଉପରେ ନେଇଯାଇଛି, ଏତିକି ଖାଇଦେଉଛି, ଏତିକି। ଆଉ ମୁଢ଼ି ଦିଅ, ମୁଢ଼ି ଆଉ ମାଛ ଭଜା ଦିଅ। କେଡ଼ି ଗଳେଇ ମାଛ, ଗଡ଼ିଶ ନା ଗଳେଇ? ଫାଇଭ୍ ଷ୍ଟାର୍ ଭଳିଆ ବାଢ଼ା ହେଉଛି। ଆସିଗଲା ଗରମ ଗରମ ମୁଢ଼ି ଆଉ ମାଛ ଭଜା ପୁରା ମାରିଦେବା, ତାପରେ ଶୋଇପଡ଼ିବା।